ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 21 ଜୁନରେ ଲାଗୁଛି। ଯେତେବେଳେ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିଯାଏ, ସେତେବେଳେ ସୂର୍ଯ୍ୟପରାଗ କୁହାଯାଏ। ଏହି ସୂର୍ଯ୍ୟପରାଗ ଅମାବାସ୍ୟା ଦିନ ହିଁ ହୋଇଥାଏ। ଏହି ସୂର୍ଯ୍ୟପରାଗ ସମସ୍ତଙ୍କ ପାଇଁ ବହୁତ ହିଁ କ୍ଷତିକାରକ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ ସେଥିରୁ ବାହାରୁଥିବା କିରଣ ଆମ ଜୀବନରେ କୋଉଠି ନା କୋଉଠି ନକାରାତ୍ମକ ପ୍ରଭାବ ପକାଇଥାଏ। ଖାସ କରି ପ୍ରେଗନେଣ୍ଟ ମହିଳାଙ୍କ ଉପରେ ଏହା ଅଧିକ ପ୍ରଭାବ ପକାଇଥାଏ, କାହିଁକି ନା ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ବହୁତ ସମ୍ବେଦନଶୀଳ ଥାନ୍ତି ଆଉ ସେମାନେ ଗ୍ରହଣ ସମୟରେ ଯଦି ବାହାରକୁ ବାହାରିବେ, ତେବେ ସୂର୍ଯ୍ୟଙ୍କର କିରଣ ସାମ୍ନାକୁ ଆସିଥାନ୍ତି, ତେବେ ତାର ଖରାପ ପ୍ରଭାବ ପେଟରେ ବଢୁଥିବା ଶିଶୁ ଉପରେ ପଡ଼ିଥାଏ। ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପ୍ରେଗନେଣ୍ଟ ମହିଳା ଗ୍ରହଣ ସମୟରେ କିପରି ସାବଧାନ ରହିବେ। ଏହା ସହ ଆମେ କହିବା ଗ୍ରହଣ କେଉଁ ଦିନ ଆଉ କେଉଁ ସମୟରେ ଲାଗୁଛି। ଏହା ସହ ପାକତ୍ୟାଗ ସମୟରୁ ଷ୍ଟାର୍ଟ ହେବ ଏବଂ ଗର୍ଭବତୀ ମହିଳାମାନେ ଏ ସମୟରେ କଣ କଣ କରିପାରିବେ ଓ କେଉଁ କେଉଁ କାମ କରିପାରିବେ ନାହିଁ, ସେସବୁ ଆମେ ଜାଣିବା। ଫ୍ରେଣ୍ଡ, ସୂର୍ଯ୍ୟପରାଗ ବିଷୟରେ ଆମେ ସବୁ କିଛି ଡିଟେଲ୍ସ ଆଜି ଆପଣଙ୍କୁ ସେୟାର କରିବୁ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ସୂର୍ଯ୍ୟପରାଗ ଜୁନ 21ରେ ଲାଗିବ। 21 ଜୁନ 2020ରେ ସୂର୍ଯ୍ୟପରାଗ ହେବ। ଫ୍ରେଣ୍ଡସ୍, 21 ଜୁନ 2020ଟି ରବିବାର ପଡୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ସୂର୍ଯ୍ୟପରାଗ 21 ଜୁନରେ କେଉଁ ସମୟରୁ ଆରମ୍ଭ ହେବ। ଫ୍ରେଣ୍ଡସ୍, ସକାଳ 10ଟା 40ରୁ ଦିନ 2ଟା 11 ମିନିଟ ପର୍ଯ୍ୟନ୍ତ ଗ୍ରହଣ ରହିବ। ଏହା ସହ ପାକତ୍ୟାଗ ସମୟ ଲାଗୁଛି ସୂର୍ଯ୍ୟପରାଗର ପୂର୍ବ ଦିନରୁ, ଅର୍ଥାତ୍ 20 ଜୁନ 2020 ମସିହା ରାତି 10ଟା 40ରୁ ପାକତ୍ୟାଗ ଷ୍ଟାର୍ଟ ହେବ ଏବଂ ଗ୍ରହଣ ସରିବା ଯାଏ ଏହା ରହିବ। ଏହା ସହ ପାକତ୍ୟାଗ ସମୟରୁ ପୂଜା ଅର୍ଚ୍ଚନା ବିଲକୁଲ ବି କରିବା କଥା ନୁହଁ। ଏହା ସହ ପାକତ୍ୟାଗ ପୂର୍ବରୁ ଆପଣ ଆପଣଙ୍କ ମନ୍ଦିରର କବାଟକୁ ପୁରା ବନ୍ଦ କରି ରଖନ୍ତୁ, କାହିଁକି ନା ଏହି ସମୟ ପରଠାରୁ ଠାକୁରଙ୍କର ନୀତି କାମ କିଛି ବି ହେବା କଥା ନୁହଁ। ଏହି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ବି ବହୁତ କେୟାରଫୁଲ ରହିବା ଅଛି। ପ୍ରଥମ କଥା, ଜଣେ ଗର୍ଭବତୀ ମହିଳା ଏହି ସମୟରେ ଘରୁ ବାହାରକୁ ବାହାରିବା କଥା ନୁହଁ, କାହିଁକି ନା ଏହି ସମୟରେ ଆପଣ ବାହାରକୁ ବାହାରିଲେ ଗ୍ରହଣର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ପାକତ୍ୟାଗ ଲାଗିବା ସମୟରୁ ହିଁ ଆପଣ ଘର ଭିତରେ ରୁହନ୍ତୁ। ଯୋଉ ବି ଜାଗାରେ ରହିବେ, ଆପଣ ସେ ଜାଗାରେ ଝରକା କବାଟ ସବୁକୁ ପୁରା ବନ୍ଦ କରିକି ରଖିବେ, ଯେମିତି ସୂର୍ଯ୍ୟଙ୍କର କିରଣ ଆପଣଙ୍କ ଉପରେ ଭୁଲରେ ବି ନ ପଡ଼ିବ କି ଆପଣ ବି ବିଲକୁଲ ବି ସୂର୍ଯ୍ୟଙ୍କ କିରଣକୁ ଯିବେନି। ସେଥିଲାଗି ଆପଣ ସେଇଭଳି ଜାଗାରେ ରହିବେ ଯେଉଁଠି ସୂର୍ଯ୍ୟଙ୍କର କିରଣ ପଡୁନଥିବ, କାହିଁକି ନା ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କର କିରଣ ବହୁତ ଦୂଷିତ ହୋଇଥାଏ ଆଉ ଏଇଟା ଗୋଟେ ଗର୍ଭବତୀ ମହିଳାଙ୍କ ଉପରେ ବହୁତ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାଏ, ଯାହାଫଳରେ ସେ ପ୍ରଭାବ ଗର୍ଭରେ ବଢୁଥିବା ଶିଶୁ ଉପରେ ମଧ୍ୟ ପଡ଼ିଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ ଏ କଥାକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି। ତେଣୁ ଆମ ବଡ଼ ବଡ଼ ମାନଙ୍କର, ଅର୍ଥାତ୍ ଆମ ଗୁରୁଜନ ମାନଙ୍କର କହିବା ଅନୁସାରେ ଏ କଥାକୁ ନିଶ୍ଚିନ୍ତ ମାନନ୍ତୁ। ହୁଏତ ଏଇଟା ଅନ୍ଧବିଶ୍ୱାସ ହେଇପାରେ କିମ୍ବା ସତ ବି ହୋଇପାରେ। ଅନ୍ଧବିଶ୍ୱାସ ହଉ ବା ସତ ହଉ, ଯାହା ବି ହଉ ନା କାହିଁକି, ଆମେ ଯଦି 2-4 ଘଣ୍ଟା ଏ କଥାକୁ ମାନିନେବା, ତେବେ ଆମର କିଛି ବି ପ୍ରୋବ୍ଲେମ ହେବନି। କାହିଁକି ନା ଯେହେତୁ ଆପଣ ପ୍ରେଗନେଣ୍ଟ ଅଛନ୍ତି, ତ ଗର୍ଭରେ ଗୋଟେ ଛୋଟ ଶିଶୁ ବଢୁଛି, ତା ପାଇଁ ସବୁ କିଛି କରିବା ନିହାତି ଜରୁରୀ। ଯଦି ବି ଏଇଟା ଅନ୍ଧବିଶ୍ୱାସ ହୋଇଥାଉ, ତ ବି ଆପଣ ଆକୁ ମାନନ୍ତୁ। ସୂର୍ଯ୍ୟପରାଗ ଲାଗିବା ସମୟରେ ଜଣେ ଗର୍ଭବତୀ ମହିଳା ବାସି ଖାଦ୍ୟ ଖାଇବା ବିଲକୁଲ ବି ଉଚିତ ହୋଇନଥାଏ। ଏହା ସହ ସେ ରୋଷେଇ ଘରକୁ ବିଲକୁଲ ବି ଯିବା କଥା ନୁହଁ। ଏହି ସମୟରେ କୌଣସି ବି ଗର୍ଭବତୀ ମହିଳା କୌଣସି ବି ପ୍ରକାରର କଟାକଟି କରିବା, ଯେମିତି ପନିକି, ଛୁରୀ କିମ୍ବା କଇଁଚିରେ, ଏମିତିରେ କିଛି ବି କଟାକଟି କରିବେନି। ଏହା ସହ ଛୁଞ୍ଚି ସୂତାରେ ଯେମିତି କିଛି ବି ସିଲେଇ ନ କରିବେ, ସେ ପ୍ରତି ମଧ୍ୟ କେୟାରଫୁଲ ରହିବା ଦରକାର। ଯେତେବେଳେ ଗ୍ରହଣ ଲାଗିଥିବ, ସେତେବେଳେ ଜଣେ ଗର୍ଭବତୀ ମହିଳା ତାଙ୍କ ପାଖରେ ନଡ଼ିଆ ରଖିବା କଥା। ଯଦି ନଡ଼ିଆ ରଖିବେ, ତେବେ ସୂର୍ଯ୍ୟଙ୍କର କିରଣରୁ ବାହାରୁଥିବା ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ସେତେଟା ପ୍ରଭାବ ପକାଇବ ନାହିଁ, ଯାହା ଫଳରେ ଆପଣ ସୁସ୍ଥ ରହିବେ ଓ ଆପଣଙ୍କର ଶିଶୁ ମଧ୍ୟ ସୁସ୍ଥ ରହିବ। ଯଦି ପ୍ରେଗନେଣ୍ଟ ମହିଳାମାନଙ୍କର ଏହି ସମୟରେ ମେଡିସିନ କଣ୍ଟିନ୍ୟୁ ଚାଲୁଥାଏ, ତେବେ ଗ୍ରହଣ ଲାଗିଥିବ ସେ ସମୟରେ ଯଦି ଚାହିଁବେ ତ ଖାଇବା ଖାଇପାରିବେ। ଯଦି ଭୋକ ଲାଗୁଛି କିମ୍ବା ଶୋଷ ଲାଗୁଛି, ତ ପାଣି ବି ପିଇ ପାରିବେ। କିନ୍ତୁ ଗ୍ରହଣ ଲାଗିବା ପୂର୍ବରୁ ଖାଇବାରେ କିମ୍ବା ପାଣିରେ ତୁଳସୀ ପତ୍ର ପକେଇକି ରଖିବେ, ତାହେଲେ ସେଇଟା ଖରାପ ହେବ ନାହିଁ, ସେଇଟା ପୁରା ପବିତ୍ର ହୋଇକି ରହିବ ଆଉ ସୂର୍ଯ୍ୟଙ୍କର ନକାରାତ୍ମକ ଶକ୍ତି ସେ ଖାଇବାକୁ ଦୂଷିତ କରିପାରିବ ନାହିଁ। ସେଥିଲାଗି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତେବେ ଗ୍ରହଣ ଲାଗିବାର ପୂର୍ବରୁ ଆପଣଙ୍କ ଖାଇବାରେ ଏବଂ ଆପଣଙ୍କ ପାଣିରେ ତୁଳସୀ ପତ୍ର ପକେଇ ରଖନ୍ତୁ। ଆଉ ଯଦି ଆପଣଙ୍କୁ ଗ୍ରହଣ ସମୟରେ ଅତ୍ୟଧିକ ଭୋକ ଲାଗୁଛି କିମ୍ବା ଶୋଷ ଲାଗୁଛି, ତାହେଲେ ଆପଣ ସେ ଖାଇବାକୁ ଖାଇପାରିବେ ଓ ସେ ପାଣିକୁ ବି ପିଇ ପାରିବେ। କିନ୍ତୁ ଧ୍ୟାନ ରଖିବେ ଯେ ଯେଉଁ ତୁଳସୀ ପତ୍ର ଆପଣ ଖାଇବାରେ ଆଉ ପାଣିରେ ପକେଇଥିବେ, ସେ ତୁଳସୀ ପତ୍ରକୁ ଆପଣ ପାକ ଲାଗିବା, ପାକତ୍ୟାଗ ଲାଗିବା ପୂର୍ବରୁ ହିଁ ତୋଳିକି ରଖିବେ। ତାପରେ ବିଲକୁଲ ବି ତୁଳସୀ ଗଛକୁ ଛୁଇଁବେନି। ଫ୍ରେଣ୍ଡସ୍, ଯେମିତିକି ଆମେ ପ୍ରଥମରୁ ଆପଣମାନଙ୍କୁ କହିଛୁ କି ଗ୍ରହଣ ଲାଗିବା ପୂର୍ବରୁ ମନ୍ଦିରର କବାଟ ଝରକା ପୁରା ବନ୍ଦ ରଖିବା କଥା, କାରଣ ସେ ସମୟରେ ଠାକୁର ଘରେ ବା ମନ୍ଦିରରେ କୌଣସି ପ୍ରକାରର ନୀତି କାର୍ଯ୍ୟ ହେବା କଥା ନୁହଁ। ସେଥିଲାଗି ଆପଣ ଏହି ସମୟରୁ ଠାକୁରଙ୍କର ପୂଜା ଅର୍ଚ୍ଚନା ବିଲକୁଲ ବି କରନ୍ତୁ ନାହିଁ। ଯଦି ଆପଣ ଚାହିଁବେ, ନିଜ ରୁମରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ନଚେତ ଆପଣ ଯେକୌଣସି ଦେବାଦେବୀଙ୍କର ମନ୍ତ୍ର ସେ ସବୁକୁ ମଧ୍ୟ ଜପ କରିପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଓ ଆପଣଙ୍କ ଶିଶୁ ପାଇଁ ମଧ୍ୟ ଭଲ ହେବ। ଏହା ସହ ଯଦି ଆପଣଙ୍କ ଘରେ କେହି ଗୁରୁ ଗୁରୁଜନ ଅଛନ୍ତି, ସେ ଯାହା ବି ଆପଣଙ୍କୁ କହିବାକୁ କହୁଛନ୍ତି, ତ ତାଙ୍କ କଥା ନିଶ୍ଚୟ ତ ମାନନ୍ତୁ, କାହିଁକି ନା ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତ ତାଙ୍କ କଥା ଯଦି ଆପଣ ମାନିବେ, ତ ତାଙ୍କୁ ବି ଖୁସି ଲାଗିବ ଓ ଆପଣ ବି ସୁସ୍ଥ ରହିବେ। ଯେତେବେଳେ ସୂର୍ଯ୍ୟପରାଗ ସରିଯିବ, ଆପଣ ଯାଇ ଭଲ ଭାବରେ ଗାଧେଇ ନେବେ ଆଉ ଆପଣଙ୍କର ମୁଣ୍ଡକୁ ଧୋଇ ନେବେ, ଆଉ ଯୋଉ ଲୁଗା ବି ପିନ୍ଧିଥିବେ ତାକୁ ଧୋଇ ନେବେ, ଆଉ ଗୋଟେ ସଫା ଲୁଗା ମଧ୍ୟ ପିନ୍ଧିବେ, ଆଉ ଗଙ୍ଗା ପାଣି ଆଣି ନିଜ ଘର ଚାରିପଟେ ଛିଞ୍ଚିବେ। ଏହାପରେ ଆପଣ ପୁରା ଶୁଦ୍ଧ ଖାଇବା ତିଆରି କରିବେ ଆଉ ଫ୍ରେଶ ଖାଇବା ହିଁ ଖାଇବେ। ଫ୍ରେଣ୍ଡସ୍, ଯେହେତୁ ସୂର୍ଯ୍ୟଙ୍କର କିରଣ ଏହି ସମୟରେ ଆମର ସମ୍ପୂର୍ଣ୍ଣ ଶରୀରକୁ ପ୍ରଭାବିତ କରିଥାଏ, ତେଣୁ ଯେତେବେଳେ ସୂର୍ଯ୍ୟପରାଗ ସରିବ, ଆମେ ଏହି ସବୁ କାମ କରିବା ନିହାତି ଦରକାର ଅଟେ। ତେଣୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତ ଏହି ସବୁ କଥାକୁ ନିଶ୍ଚୟ ମାନନ୍ତୁ, ଯାହାଫଳରେ ଆପଣ ସୁସ୍ଥ ରହିବେ ଓ ଆପଣଙ୍କ ଗର୍ଭରେ ଥିବା ଶିଶୁ ମଧ୍ୟ ସୁସ୍ଥ ରହିବ। ତ ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ବି ହେଲ୍ପ କରିପାରିଛି, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ବି କ୍ଲିକ୍ କରିଦିଅନ୍ତୁ।